ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ ଶୟଦଶାହା ହୁସେନ୍ ପିର ବାବାଙ୍କ 45ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ବାର୍ଷିକ ଉତ୍ସବ ନିଆରା ଓ ନିରାଡମ୍ବରରେ ପାଳନ କରାଯାଇଛି। ସକାଳ ସମୟରେ ବାବାଙ୍କ ଗୋସଲ ପାକ କାର୍ଯ୍ୟରୁ ଆରମ୍ଭ ହୋଇଥିଲା ଏହି ଉତ୍ସବ। ଅପରାହ୍ନରେ ବାବାଙ୍କ ଚାଦରକୁ ଗ୍ରାମସାରା ପରିକ୍ରମା କରାଯାଇଥିବା ବେଳେ ସନ୍ଧ୍ୟା ସମୟରେ ଅନେକ ଦର୍ଶକମାନଙ୍କୁ ମାନସିକ ପୂରଣ ପାଇଁ ଆସ୍ଥାନରେ ଦେଖିବାକୁ ମିଳିଥିଲା। ତେବେ ରାତିରେ ଅନେକ ସଂଖ୍ୟାଲଘୁ ଚର୍ଚ୍ଚିତ ପଣ୍ଡିତଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ, ଓଡ଼ିଶା।
ଶେଖ ସଲାଉଦ୍ଦିନ, ବାପାଙ୍କ ନାଁ ଲେଟ୍ ଶେଖ ନୁରବକ୍ସ। ଆଜି ବାବାଙ୍କ ବାର୍ଷିକ ପାଳୁଛି ଏଟା 45ତମ।
ହଁ, କ'ଣ କ'ଣ ହେଉଛି?
ଦିନରେ ସକାଳେ ଗୋସଲ ପାକ ହେଲା 10ଟା 10ର, ତାପରେ ଚାଦର ପଶି ସିନ୍ନି ଚଢ଼ା ହେଉଛୁ। ତାପରେ ରାତି 9:30 ପାଖରୁ ବଡ଼ ବଡ଼ ପଣ୍ଡିତଙ୍କ ଦ୍ୱାରା ଧର୍ମ ବିଷୟରେ ଆଲୋଚନା ହେବ, ଆଉ ପଣ୍ଡିତ ଦ୍ୱାରା ଆମ ଧର୍ମ ଅନୁସାରେ ନାଚ ପଢ଼ା ହେବ। ଆଉ ଭୋର 4ଟା ବେଳେ ମିଲାତ ହେଇକିରି ଆମର ପୂଜା ହେବ। ପୂଜା ହେଇକିରି ଆମର ଚାଦର ପରେ ସରିବ।